ହଜିଗଲା ମାନବିକତା, ମାଙ୍କଡକୁ ମାରି ଖୁଣ୍ଟରେ ଝୁଲାଇଦେଲେ। ପରିବେଶବିତ୍ ଓ ପଶୁ ପ୍ରେମୀଙ୍କୁ ମିଳିଛି ଝଟକା, କୁହୁଳୁଛି ଅସନ୍ତୋଷ। କ୍ରୂର ମାନବିକତା ନେଇ ଉଠୁଛି ପ୍ରଶ୍ନ, କିଏ ଏ ଯୁବକମାନେ ଏଭଳି କାଣ୍ଡ ଘଟାଇଛନ୍ତି? ଅନ୍ୟପଟେ ଫରେଷ୍ଟର ଘଟଣାକୁ ଲୁଚାଇବାକୁ ଯାଇ କେବଳ ଶବ ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ତଥା ପୋଲସରା ରେଞ୍ଜ ଅଧୀନ ଗୋବିନ୍ଦପୁର ଗ୍ରାମରେ ଏକ ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି। ଗୋଟିଏ ନିରୀହ ମାଙ୍କଡକୁ ମାରି ଚାଷ ଜମିରେ ଥିବା ଗୋଟେ ଖୁଣ୍ଟରେ ଝୁଲାଇ ଦିଆଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଅଞ୍ଚଳରେ ମାଙ୍କଡ ଉପଦ୍ରବ ଲାଗି ରହିଥିବା ବେଳେ ଗୋଟିଏ ନିରୀହ ପ୍ରାଣୀକୁ ମାରି କିଏ ଓ କାହିଁକି ଚାଷ ଜମିରେ ରହିଥିବା ଖୁଣ୍ଟରେ ଝୁଲାଇଛି ତାହା ଜଣାପଡ଼ିନାହିଁ। ବୋଧେ ଫସଲ ନଷ୍ଟ କରୁଥିବା ହେତୁ ଏଭଳି କ୍ରୂରତା ଦେଖିବାକୁ ମିଳିଥିବା କୁହାଯାଉଛି। ଗୋବିନ୍ଦପୁର ଗ୍ରାମର ଜଗନ୍ନାଥ ସ୍ୱାଇଁଙ୍କ ଜମିରେ ମୃତ ମାଙ୍କଡ ମୃତଦେହ ଝୁଲୁଥିବା ଦେଖିବାକୁ ମିଳିଛି। ଖବର ପାଇ ବନ ବିଭାଗର ଅଧିକାରୀ ପହଞ୍ଚି ମୃତ ମାଙ୍କଡକୁ ଉଦ୍ଧାର କରିଥିବା ଦେଖିବାକୁ ମିଳୁଛି। Bureau report, Prerana News Today.